ସ୍ନାନଯାତ୍ରାକୁ ଦୃଷ୍ଟିରେ ରଖି ଶ୍ରୀକ୍ଷେତ୍ର ପୁରୀକୁ ଆସୁଥିବା ଲକ୍ଷାଧିକ ଭକ୍ତଙ୍କ ସୁବିଧା, ସୁରକ୍ଷା ଓ ସ୍ୱଚ୍ଛତାକୁ ଗୁରୁତ୍ୱ ଦେଇ ବିଭିନ୍ନ ବିଭାଗ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ସହରର ବିଭିନ୍ନ ସ୍ଥାନରେ ବଡ଼ ବଡ଼ ଡିସପ୍ଲେ ସ୍କ୍ରିନ୍ ଲାଗିଛି, ଯାହା ମାଧ୍ୟମରେ ମହାପ୍ରଭୁଙ୍କ ବିଭିନ୍ନ ନୀତିକାନ୍ତି ସମ୍ପର୍କିତ ରିଅଲ୍ ଟାଇମ୍ ସୂଚନା ପ୍ରଦାନ କରାଯିବ। ପାର୍କିଂ ବ୍ୟବସ୍ଥା, ଅସ୍ଥାୟୀ ଚିକିତ୍ସା କେନ୍ଦ୍ର, ସୂଚନା କେନ୍ଦ୍ର, ଶୌଚାଳୟ, ପାନୀୟ ଜଳ, ବିଭିନ୍ନ ବିଭାଗର ପରାମର୍ଶ, ସତର୍କତାମୂଳକ ବାର୍ତ୍ତା ପ୍ରସାରଣ କରାଯିବ। ସ୍ୱଚ୍ଛତାକୁ ବଜାୟ ରଖିବା ପାଇଁ ଦୁଇଟି ମୋବାଇଲ ଟଏଲେଟ୍ ବ୍ଲକ ସ୍ଥାପନ କରାଯାଇଛି। ସେଗୁଡ଼ିକର ନିୟମିତ ସଫେଇ ପାଇଁ ସ୍ୱତନ୍ତ୍ର କର୍ମଚାରୀ ନିୟୋଜିତ ହୋଇଛନ୍ତି। ମାର୍କେଟ ଛକ ଓ ବଗଲା ଧର୍ମଶାଳାରେ ସ୍ଥାୟୀ ଶୌଚାଳୟ ଉପଲବ୍ଧ ରହିଛି। ମାଟିମଣ୍ଡପ ସାହି ନିକଟରେ 10ଟି ଏଫ୍ଆର୍ପି ଟଏଲେଟ୍ ସ୍ଥାପନ କରାଯାଇଛି। ମନ୍ଦିର ପରିକ୍ରମା ଭିତରେ ତିନୋଟି ସ୍ଥାନରେ ଟଏଲେଟ୍ କମ୍ପ୍ଲେକ୍ସ କାର୍ଯ୍ୟକ୍ଷମ ରହିଛି। ବଡ଼ଦାଣ୍ଡରେ ଥିବା ସମସ୍ତ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ବା ଡିଏଫ୍ଟି ୟୁନିଟ୍ର ଯାଞ୍ଚ ଓ ପରୀକ୍ଷଣ ସରିଛି। ପାନୀୟ ଜଳ ପୋଷ୍ଟଗୁଡ଼ିକ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ରହିଛି। ମାର୍କେଟ ଛକ ପର୍ଯ୍ୟନ୍ତ 30ଟି ପାନୀୟ ଜଳ ବଣ୍ଟନ କେନ୍ଦ୍ର ସ୍ଥାପନ କରାଯାଇଛି। ବଡ଼ଦାଣ୍ଡରେ ଧୂଳି ନିୟନ୍ତ୍ରଣ ଏବଂ ପରିବେଶକୁ ସ୍ୱଚ୍ଛ ରଖିବା ପାଇଁ ତିନୋଟି ଜଳ ଟ୍ୟାଙ୍କର ଓ ଡଷ୍ଟ ସପ୍ରେସନ ଗାଡ଼ି ମୁତୟନ କରାଯାଇଛି। ଦେବସ୍ନାନ ପୂର୍ଣ୍ଣିମା 2026 ଅବସରରେ ଓଡ଼ିଶା ଅଗ୍ନିଶମ ଓ ଜରୁରୀ ସେବା ପକ୍ଷରୁ ବ୍ୟାପକ ଅଗ୍ନି ନିରାପତ୍ତା, ଉଦ୍ଧାର ଏବଂ ଜରୁରୀ ପ୍ରତିକ୍ରିୟା ବ୍ୟବସ୍ଥା କରାଯାଇଛି। ଅଗ୍ନିକାଣ୍ଡ ଘଟିଲେ ତୁରନ୍ତ ପ୍ରତିକ୍ରିୟା ପାଇଁ ବିଭିନ୍ନ ସ୍ଥାନରେ ଅଗ୍ନିଶମ ଗାଡ଼ି ମୁତୟନ କରାଯାଇଥିବା ବେଳେ ଦୀପ ଜଳାଇବା ସମୟରେ ଅଗ୍ନି ସୁରକ୍ଷା ନିମନ୍ତେ ଫାୟାର ବ୍ଲାଙ୍କେଟ୍ ସହିତ ସ୍ୱତନ୍ତ୍ର ସୁରକ୍ଷାକର୍ମୀ ମୁତୟନ କରାଯାଇଛି। ସ୍ୱାସ୍ଥ୍ୟ: ସିଂହଦ୍ୱାର ଆଉଟପୋଷ୍ଟ, ଗଦାଧର ଛକ, ୟୁପିଏଚ୍ସି ଫରୱାର୍ଡ ୱାର୍ଡ, କାକୁଡ଼ିଖାଇ ଛକ, ବ୍ୟାରିକେଡ୍ ପ୍ରବେଶ ପଥ, ବାଲିସାହି, ମନ୍ଦିର ଡିସ୍ପେନ୍ସାରୀ ବା ବଡ଼ଦାଣ୍ଡ ଧର୍ମଶାଳା ନିକଟରେ ଏବଂ ଶ୍ରୀମନ୍ଦିର ଭିତରେ 24 ଘଣ୍ଟିଆ ସ୍ୱାସ୍ଥ୍ୟସେବା ପାଇଁ ଡାକ୍ତର, ଷ୍ଟାଫ୍ ନର୍ସ, ଫାର୍ମାସିଷ୍ଟ, ଏମ୍ପିଏଚ୍ଡବ୍ଲ୍ୟୁ ଏବଂ ଅନ୍ୟାନ୍ୟ ସ୍ୱାସ୍ଥ୍ୟକର୍ମୀଙ୍କୁ ନିୟୋଜିତ କରାଯାଇଛି। ପ୍ରତ୍ୟେକ କେନ୍ଦ୍ରରେ ଆବଶ୍ୟକୀୟ ଔଷଧ, ଜରୁରୀକାଳୀନ ଚିକିତ୍ସା ଉପକରଣ ଓ ଆମ୍ବୁଲାନ୍ସ ବ୍ୟବସ୍ଥା ରହିଛି। ସେହିପରି ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ ପରିଚାଳନା ପାଇଁ 79 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ସ୍ନାନ ପୂର୍ଣ୍ଣିମା ପାଇଁ ପୁରୀ ପୋଲିସ ପକ୍ଷରୁ ଦୁଇଟି ହେଲ୍ପଲାଇନ୍ ନମ୍ବର ଜାରି ହୋଇଛି। ଆପାତକାଳୀନ ସ୍ଥିତିରେ 112 କିମ୍ବା ଟୁରିଷ୍ଟ ହେଲ୍ପଲାଇନ୍ ନମ୍ବର 6370967100ରେ ଯୋଗାଯୋଗ କରିପାରିବେ। ସମନ୍ୱିତ କମାଣ୍ଡ ଓ କଣ୍ଟ୍ରୋଲ ସେଣ୍ଟର ମୁଖ୍ୟ ନିୟନ୍ତ୍ରଣ କକ୍ଷ ବାଗେଡ଼ିଆ ଧର୍ମଶାଳା ଭବନରେ କାର୍ଯ୍ୟ କରିବ। ନିୟନ୍ତ୍ରଣ କକ୍ଷରେ ପ୍ରାପ୍ତ ସମସ୍ତ ସୂଚନା ତୁରନ୍ତ ଅନୁସରଣମୂଳକ କାର୍ଯ୍ୟ ପାଇଁ ସମ୍ପୃକ୍ତ ବରିଷ୍ଠ ଅଧିକାରୀ, ବିଭିନ୍ନ ପୋଷ୍ଟ ଓ ପିସିଆର୍ ମୋବାଇଲ ଟିମ୍ମାନଙ୍କ ନିକଟକୁ ପହଞ୍ଚାଇ ଦିଆଯିବ। ଭକ୍ତମାନଙ୍କୁ ଶ୍ରୀମନ୍ଦିରର ନିୟମିତ ସୂଚନା ପ୍ରଦାନ ସହ ଆବଶ୍ୟକ ମୌଳିକ ସୁବିଧା ଯୋଗାଇବା ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି।